ନମସ୍କାର, ମୁଁ ଗାୟତ୍ରୀ। ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସୋରଡ଼ା ବିଧାୟକଙ୍କ ଦ୍ୱାରା ସହରରେ ବର୍ଜ୍ୟବସ୍ତୁ ସଂଗ୍ରହ ପାଇଁ ବ୍ୟାଟେରୀ ଚାଳିତ ଅଟୋ ଗାଡ଼ି ଉଦ୍ଘାଟନ। ଗଞ୍ଜାମ ଜିଲ୍ଲା ସୋରଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ତରଫରୁ ସହରରେ କରୋନାର ଦ୍ୱିତୀୟ ପର୍ଯ୍ୟାୟ ଲହରୀ ମଧ୍ୟରେ ସୋରଡ଼ା ସହରାଞ୍ଚଳ ମିଶନ ଶକ୍ତିର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ପାଇଁ ସୋରଡ଼ା ଏନ୍ଏସି ତରଫରୁ ଆଜି ଚାରିଗୋଟି ବ୍ୟାଟେରୀ ଚାଳିତ ଗାଡ଼ି ଦିଆଯାଇଛି। ଏହି ଗାଡ଼ି ସହାୟତାରେ ସେମାନେ ସାହି ଗଳିକୁ ଯାଇ ଘରମାନଙ୍କରୁ ବର୍ଜ୍ୟବସ୍ତୁ କଲେକ୍ସନ କରି ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରରେ ପହଞ୍ଚାଇବେ। ଏଥି ନିମନ୍ତେ ତାଙ୍କୁ ରାଜ୍ୟ ମିଶନ ଶକ୍ତି ମାଧ୍ୟମରେ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏଥିସହ ବହୁଦିନ ଦେହ ଖରାପ ଥିବା ଏନ୍ଏସିର ଲେଟ୍ରିନ୍ ସଫା କରିବା ମେସିନ୍ ଆଜି ଏକ ନୂତନ ଲେଟ୍ରିନ୍ ସଫା ମେସିନ୍କୁ ମଧ୍ୟ ଆରମ୍ଭ କରାଯାଇଛି। ଏହି ମେସିନ୍ ସହର ମାଧ୍ୟମରେ ଯେଉଁମାନେ ନେବେ, ତାଙ୍କୁ ଗୋଟିଏ ଲୋଡ଼୍ ପ୍ରତି 500 ଟଙ୍କା ହିସାବରେ ଦେବାକୁ ପଡ଼ିବ। ଆଜିର ଏହି ଚାରି ବ୍ୟାଟେରୀ ଚାଳିତ ଗାଡ଼ି ଓ ଲାଟ୍ରିନ୍ ସଫା କରିବା ମେସିନ୍କୁ ସ୍ଥାନୀୟ ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଶୁଭ ଉଦ୍ଘାଟନ କରିବା ସହ ଶ୍ରୀ ବିଧାୟକ ଶ୍ରୀ ସ୍ୱାଇଁ ଓ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଦୈତ୍ୟକୃଷ୍ଣ ପାତ୍ର ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ଏନ୍ଏସି ସହକାରୀ ଯନ୍ତ୍ରୀ ମୁକେଶ କୁମାର, କନିଷ୍ଠ ଯନ୍ତ୍ରୀ ସତ୍ୟନାରାୟଣ ସାହୁ ପ୍ରମୁଖ ଉପସ୍ଥିତ ରହିବା ସହ ଏନ୍ଏସିର ବହୁ କର୍ମଚାରୀର ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ସରିଫଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ନମସ୍କାର, ମୁଁ ଗାୟତ୍ରୀ। ଆପଣମାନେ ଦେଖୁଥିଲେ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଅପଡେଟ୍ ପାଆନ୍ତୁ। ନମସ୍କାର।